ଉତ୍ପତ୍ତି। ହାଲେଲୁୟା, ହାଲେଲୁୟା। ନିହାତି ଭାବରେ ଜଣେ ମନୁଷ୍ୟ bo mandra amanglingan karanjikan yang kamle gede gede karate agalam besanaisa. Kitung abang ini ସମୟ ମୋତେ ଯେମିତି ଆମେ ଅଧ୍ୟୟନ କରି ଶୀଘ୍ର ଶୀଘ୍ର ସାରିବା। ତ ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ଆସନ୍ତୁ, ଆଜିର ଧ୍ୟାନ, ଆଜିର ଆଲୋଚନା ଆପଣମାନେ ଦେଖିପାରିବେ ତାର ରୋମୀୟ ତାର ପଞ୍ଚମ ଅଧ୍ୟାୟ ତାର 12 ପଦ। ପ୍ରଭୁଙ୍କର ଗୌରବ ନିମନ୍ତେ କେହି ଜଣେ ଅଧ୍ୟୟନ କରନ୍ତୁ, ତାପରେ ପ୍ରାର୍ଥନା ସହିତ ଆଜିର ଧ୍ୟାନକୁ ଆଗକୁ ବଢ଼ିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ବାକ୍ୟ ଧ୍ୟାନ କରୁଥିଲୁ, ଶୁଣୁଥିଲୁ ଯେ ମୂଳ ପ୍ରସଙ୍ଗ ହେଉଛି ମୃତ୍ୟୁର ଉତ୍ପତ୍ତି। Saran batale kamle karanjidan aganadi. ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ମୃତ୍ୟୁ ମାନେ କଣ? Karanjidan agaram gamang iti? କିଏ କହିବେ କି? ମୃତ୍ୟୁ ମାନେ କଣ? ହାଲେଲୁୟା। ବହୁତ ଭଲ ଆନ୍ସର ଆସିଲା। ଦେହରୁ ପ୍ରାଣ ଗଲେ ତାକୁ କଣ କୁହାଯାଏ? ମୃତ୍ୟୁ। ତ ପ୍ରିୟମାନେ, ଆଜି ନିଶ୍ଚିତ ଭାବରେ ଆମେ ଜାଣିବା, ଦେହରୁ ପ୍ରାଣ ଗଲେ, ଆତ୍ମା ଚାଲିଗଲେ ତାକୁ ଆମେ ମୃତ୍ୟୁ କହୁ। Anganti dong lingan sering prana tanongliban anansan deti karanjidan kamle genaman. Andrasan Kitung abangtanji, ଏଇ ମୃତ୍ୟୁ କେମିତି ଜଗତକୁ ପ୍ରବେଶ କଲା, କେତେ ସ୍ତରୀୟରେ ଅଛି, ଆମେ ଆଜି ଆଲୋଚନା କରିବା। ହାଲେଲୁୟା। ମୃତ୍ୟୁ କେମିତି ଜଗତକୁ ଆସିଲା, ତାର ଉତ୍ପତ୍ତି କେମିତି ହେଲା, aganadi yan gamma karanjidan aruaiti do dejidan tani. ଏହା ନିହାତି ଗୋଟେ ମଣିଷ ହିସାବରେ ଆମେ ବାଇବଲ ଭାଷାରେ ଆମେ ଜାଣିବା ଆବଶ୍ୟକତା ଅଛି। ହାଲେଲୁୟା। Andrasan tanungan Kitung abang tabangji, ନିଶ୍ଚିତ ଯେତେବେଳେ ବାକ୍ୟ ଆମେ ଧ୍ୟାନ କରୁଛୁ, ଆପଣମାନେ ବାଇବଲ ସହିତ ମୋତେ ଟିକେ ସାହାଯ୍ୟ କରିବେ, ଜଲ୍ଦି ଜଲ୍ଦି ପଢ଼ିବା ପାଇଁ ଆମେ ଚାହିଁବା। ତ ପ୍ରିୟମାନେ, ତୃତୀୟରେ ଅନନ୍ତ ମୃତ୍ୟୁ। ଏଇ ତିନିଟା ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ତିନିଟା ବିଷୟ କିଛି କିଛି ଆଲୋଚନା କରିବା। ପ୍ରିୟମାନେ, ଯେତେବେଳେ ମୃତ୍ୟୁ କାହାକୁ କହୁ, ମୃତ୍ୟୁ ସେତେବେଳେ କହୁ ଯେତେବେଳେ ମନୁଷ୍ୟ ଶରୀରରୁ ଆତ୍ମା ପ୍ରାଣ ବିଚ୍ଛେଦ ହୁଏ। କଣ? ତେଣୁ ଯାକବ ପୁସ୍ତକ ତାର 2 ଅଧ୍ୟାୟ 26 ଲେଖା ହେଇଛି ଏବଂ ଉପଦେଶକ ପୁସ୍ତକ 12:7 ପଦ ଲେଖା ହେଇଛି। ଟିକେ କେହି ଜଣେ ପଢ଼ନ୍ତୁ। ଯାହା ଶରୀର ମୃତ୍ୟୁ। ଜଣେ ବ୍ୟକ୍ତି ଯେତେବେଳେ ଜୀବନ ଅଛି, ତାକୁ ସେ ବଞ୍ଚୁଛି ବୋଲି ଆମେ କହୁ। ଯେତେବେଳେ ତାଠାରୁ ଆତ୍ମା ପ୍ରାଣ ଚାଲିଯାଏ, ଆମେ ଭାବୁ ମୃତ୍ୟୁ ହେଇଛି। ତେଣୁ ମୃତ୍ୟୁ କେମିତି ଉତ୍ପତ୍ତି ହେଉଛି, ଆମେ ନିଶ୍ଚିତ ଜାଣିବା। ପ୍ରିୟ ଈଶ୍ୱର ଲୋକମାନେ, ତେଣୁ mandra anganti apralan atanongliban sangaiti kunsuri kani gamlame galamtabe. ତେଣୁ ଆମେ ପ୍ରଥମେ ଚିନ୍ତା କରିବା ଶାରୀରିକ ମୃତ୍ୟୁ। ଶାରୀରିକ ମୃତ୍ୟୁ dong dagi akanjidan, ଯୋଉଟାକି ଆଜିର ଆଲୋଚନା, ତା ହେଉଛି ରୋମୀୟ ତାର ପଞ୍ଚମ ଅଧ୍ୟାୟ।
କଇନ ଏବଲ ନାମ ତେ କାମିଏ କରଙ୍ଗିନ ତେ dengari ଶାରୀରିକ ମୃତ୍ୟୁ। ସେଇ ଦିନଠୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ମୃତ୍ୟୁ ଅଛି। ଯେତେବେଳେ ମୃତ୍ୟୁ ଉତ୍ପତ୍ତି ହେଲା, ସେଇଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ମୃତ୍ୟୁ ଅଛି। ପ୍ରିୟମାନେ, ଯେତେବେଳେ ଜଗତରେ ବଞ୍ଚୁଛୁ, ଜନ୍ମ ହେଇଛୁ ତ କଣ ଅଛି? ମରଣ ବି ଅଛି। ଗରିବ ଲୋକ ବି ମରିବ, ଧନୀ ଲୋକ ବି ମରିବ, ପଣ୍ଡିତ ବି ମରିବ, ମୂର୍ଖ ବି ମରିବ। କେହି କାହାକୁ ମୃତ୍ୟୁ ମରଣ କଣ କରିବ ନାହିଁ? ରୋକିବ ନାହିଁ। ସମସ୍ତେ କାହିଁକି? ପାପ ଦ୍ୱାରା, ଅବାଙ୍କ ଦ୍ୱାରା ଏଇ ମୃତ୍ୟୁ ଆସିଛି, ଜଗତକୁ ପ୍ରବେଶ କରିଛି। ସେଇ ମୃତ୍ୟୁ ସମସ୍ତଙ୍କ ପାଇଁ ରହିଅଛି ପ୍ରିୟମାନେ। ହାଲେଲୁୟା। ସମସ୍ତେ, ଜଣେ ଧାର୍ମିକ କଣ ମରିବ ନାହିଁ କି? ସେ ମଧ୍ୟ ମରିବ। ଆମେ ବର୍ତ୍ତମାନ ଧ୍ୟାନ କରୁଛୁ, ଶାରୀରିକ ମୃତ୍ୟୁ ବିଷୟରେ ଆମେ ଧ୍ୟାନ କରୁଛୁ। ତେଣୁ ମୋର ପ୍ରିୟମାନେ, ସମସ୍ତଙ୍କ ପାଇଁ ମୃତ୍ୟୁ ଅଛି। ମନୁଷ୍ୟମାନଙ୍କ ପାଇଁ ଥରେ ମାତ୍ର ମୃତ୍ୟୁ, ଶରୀରରେ ସମସ୍ତେ ମରିବାକୁ ପଡ଼ିବ। ଆଉ ଗୀତ ସହିତ ମାନେ ଗଣନା କେମିତି?
ମୂର୍ଖ ଓ ପଶୁବତ୍ ଲୋକେ ଏକତ୍ର ବିନଷ୍ଟ ହୁଅନ୍ତୁ।
ମୂର୍ଖ ଲୋକମାନେ ମଧ୍ୟ ମରିବେ ଏବଂ ପଶୁବତ୍ ଲୋକମାନେ ମରିବେ। ତିନିଟା ବିଷୟ ଲେଖାଯାଇଛି କି ଜ୍ଞାନୀ ବି ମରିବ, ମୂର୍ଖ ବି ମରିବ, ପଶୁବତ୍ ଲୋକମାନେ ମଧ୍ୟ ମରିବେ। ଯେତେବେଳେ ମୃତ୍ୟୁ ଉତ୍ପତ୍ତି ହେଇଛି, ସେଇ ମୃତ୍ୟୁ ସମସ୍ତଙ୍କୁ ଅଧିକାର କରିବ, ସମସ୍ତଙ୍କୁ ଗ୍ରାସ କରିବ, କାହାକୁ ବି ଛାଡ଼ିବ ନାହିଁ। ସେ ଧନୀ ହଉ, ଗରିବ ହେଉ, ସେ ମୂର୍ଖ ହେଉ, ପଶୁବତ୍ ବ୍ୟକ୍ତି ହଉ, ମୃତ୍ୟୁ ତାକୁ ଛାଡ଼ିବ ନାହିଁ ପ୍ରିୟମାନେ। ଏହି ମୃତ୍ୟୁ ଶାରୀରିକ ମୃତ୍ୟୁ ଅଟେ। ଏହି ମୃତ୍ୟୁ, ଶାରୀରିକ ମୃତ୍ୟୁ ମରଣରେ କାହାର କ୍ଷମତା ନାହିଁ, କାହାର ବି କ୍ଷମତା ନାହିଁ। ନାଇଁ ସେ ବଡ଼ ଲୋକ ହେଇଛି, ସେ ଡକ୍ଟର ହେଇଛି, ସେ ମରିବ, ସେମିତି କିଛି ନୁହଁ। ଆମର ଉପରେ ମରଣର ଅଧିକାର ନାହିଁ। ପଢନ୍ତୁ ଉପଦେଶକ ତାର। ମନୁଷ୍ୟର ଶ୍ୱାସ ବାୟୁ ରୋକିବା ପାଇଁ ମନୁଷ୍ୟର କ୍ଷମତା ନାହିଁ। Mando natanong man, dangdang binasan, mando nagnete, ସମସ୍ତେ ମରିବ। ବେଳେବେଳେ ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ। ନିଜର ଦେହ ଅସୁସ୍ଥ ହେଇଗଲେ ଆମେ ମେଡିକାଲକୁ ଯାଉଛୁ, ପାରୁ ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ଟଙ୍କାକୁ ଖର୍ଚ୍ଚ କରୁଛୁ, କିନ୍ତୁ ମରଣକୁ ରୋକିପାରିବା କି? ଶ୍ୱାସ ବାୟୁକୁ ରୋକିପାରିବା କି? ଯଦି ମନୁଷ୍ୟର କ୍ଷମତା ଅଛି ମୃତ୍ୟୁକୁ ରୋକିବା ପାଇଁ, ତେବେ ଆମେ ସମସ୍ତେ ହୁଏତ ବଞ୍ଚିଥାନ୍ତୁ। କିନ୍ତୁ ପ୍ରିୟମାନେ, ବାଇବଲ କହୁଛି, ଯଦି ମୃତ୍ୟୁ ଉତ୍ପତ୍ତି ହେଇଛି, ସେଇ ମୃତ୍ୟୁକୁ ରୋକିବା ପାଇଁ ମନୁଷ୍ୟର କ୍ଷମତା ନାହିଁ। ଆପଣ ହେଉନ୍ତୁ, ମୁଁ ହେଉ, ଧନୀ ହେଉ, ଗରିବ ହେଉ, ଅନାଥ ହଉ, ବିଧବା ହେଉ, ସେ ଯେକୌଣସି ବ୍ୟକ୍ତି ହେଉ, ମୃତ୍ୟୁକୁ ଆମେ ରୋକିପାରିବା ନାହିଁ। ଯେତେ ଟ୍ରିଟମେଣ୍ଟ କଲେ ମଧ୍ୟ, ଯେତେ ମେଡିକାଲ ଗଲେ ମଧ୍ୟ, ଫେଲ ହେଇଯାଉଛୁ, ମୃତ୍ୟୁ ରହିବ ହିଁ ରହିବ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଓଡ଼ିଶାର କଣ୍ଠଶିଳ୍ପୀ କିଏ, ତାକୁ ବଡ଼ ମେଡିକାଲ ମାନେ ମେଡିକାଲ ଟ୍ରିଟମେଣ୍ଟ କଲେ, ମୃତ୍ୟୁ ତାକୁ ରୋକିଲା କି? କେତେ ପ୍ରୟାସ କରିଥିବେ, କେତେ ଚେଷ୍ଟା କରିଥିବେ ତାକୁ ରୋକିବା ପାଇଁ, କିନ୍ତୁ ବାଧ୍ୟ ହୁଏ ମନୁଷ୍ୟର କ୍ଷମତା ନାହିଁ। ତେଣୁ ପ୍ରିୟମାନେ, ଶାରୀରିକ ଭାବରେ ସମସ୍ତେ ଆମେ ମରିବା ହିଁ ମରିବା। ଏଇଟା ହଉଛି ଶାରୀରିକ ମୃତ୍ୟୁ ବିଷୟ ମୁଁ ଧ୍ୟାନ କଲି। ଆଉ ଦ୍ୱିତୀୟ ପଏଣ୍ଟକୁ ଯିବା, ଆଧ୍ୟାତ୍ମିକ ମୃତ୍ୟୁ। ଜଣେ ବ୍ୟକ୍ତି ଜନ୍ମ ହେଲେ ନିହାତି ଭାବରେ ଶରୀରରେ ମରିବ। ଜଣେ ବ୍ୟକ୍ତି ଆତ୍ମିକରେ ବଢ଼ିଲେ ଆଉ କେମିତି ଆତ୍ମିକ ମୃତ୍ୟୁ ଅଛି, ସେ ବିଷୟରେ ଧ୍ୟାନ କରିବା। ଆପଣମାନେ ପଢନ୍ତୁ, ଜଣେ ବ୍ୟକ୍ତି କେମିତି।
ପାପ କରୁଅଛି। ଯେତେବେଳେ ସେ ପାପ କରୁଅଛି, ସେ ପାପ କରିଲା ପରେ ଗୋଟିଏ ପରେ ପାପ, ଗୋଟିଏ ପରେ ପାପ ଯେତେବେଳେ କରି ଚାଲୁଛି, 15 ପଦ ଟିକେ ପଢନ୍ତୁ। ତାପରେ କାମନା ଗର୍ଭଧାରଣ କରିବ, ଆନଗିର ଦୀର୍ଘ ଦୀର୍ଘ ତୁର୍କୁତି ପାପ ପିନ୍ତୁନ ତୁର୍ତେ ତାପରେ ମାନେ ମାରଲେ ଜନ୍ମ ଦେବ। ଏ ଜିନିଷ ଆମେ ସମସ୍ତେ କାମଖିଆଲି ବେଳେ ବେଳେ ଭାବୁଛୁ। ପ୍ରିୟମାନେ, ଜଣେ ବ୍ୟକ୍ତି ଗୋଟେ ପାପ କରୁଅଛି। ପାପ କଲାବେଳେ କିଏ ଦେଖୁନାହାନ୍ତି, ବାପା ମା ଦେଖୁନାହାନ୍ତି, ସାଙ୍ଗସାଥି ଦେଖୁନାହାନ୍ତି, ପାଳକ ଦେଖୁନାହାନ୍ତି, ସମ୍ପାଦକ କିଏ ଦେଖୁନାହାନ୍ତି, କିନ୍ତୁ ପାପ କଣ ହେବ? ସେଇ ଇଚ୍ଛାଟା ବଢି ବଢି ଯିବ। ତାକୁ କଣ ହେବ? ପ୍ରସ୍ତୁତି ଗର୍ଭଧାରଣ କରିବ। ଗର୍ଭଧାରଣ, ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଜଣେ ସ୍ତ୍ରୀ ଗର୍ଭଧାରଣ କଲେ କଣ କରିବା ପାଇଁ ରହିଅଛି? ପ୍ରସବ କରିବ କି ନାହିଁ? ଯଦି ସେ ଗର୍ଭଧାରଣ ହେଇଛି, ପ୍ରସ୍ତୁତି ହେଇଛି, ତୁର୍କଲେ ତୁର୍କଲେ ଯା ନିହାତି ତୁତେ ହେଲେ କାନ୍ତୁବି କିନ୍ତୁ ଲୁମ୍ବିଟେ ନାହିଁ ଅଛି। ପାପ କାମନା ଦ୍ୱାରା ପ୍ରବଞ୍ଚିତ ହୋଇ ଆକର୍ଷିତ ହେବ। ସେଟା ଧୀରେ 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 ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, କାହାର କାହାର ପାପ 10 ବର୍ଷ ବି ହେଇଯାଉଛି, ଜଣା ପଡୁନାହିଁ। ପୁଲପିଟରେ ଥିବାର ପଡୁଛି, ସବୁ ଜିନିଷ ଆଡଜଷ୍ଟମେଣ୍ଟ ହଉଛି। କିନ୍ତୁ ସମୟ ଆସିବ, ସମୟ କହିବ ସେ ପାପ କଣ ହେବ? ପୂର୍ଣ୍ଣ ମାତ୍ରା ହୋଇ ପ୍ରସବ କରିବ। ଯେତେବେଳେ ପ୍ରସବ କରିବ, ଆମେ ତୁର୍କୁତି 20 ଦିନ ଲୋକ କଣ ଜାଣିବେ କୁନାମତରେ କନସେପ୍ଟ ବୋଲି ନିଲ ଏତେ ଗାମଲେ ଗାମଲେ ଆମେ ଜାଣନ୍ତି ଦେଶରେ ଆଧ୍ୟାତ୍ମିକରେ ସେ ମୃତ୍ୟୁବରଣ କରିବ। ଜଙ୍ଗଲରେ କେତେ ani Prabhu kusere lampu ani Prabhu kusere ଦଣ୍ଡ ଦିଆଯିବ, ତାର ଦଣ୍ଡ ଦିଆଯିବ, ମଣ୍ଡଳୀଠାରୁ ବାହାର କରାଯିବ। ନମସ୍କାର ଇସିମା ପିନ୍ତୁମା କାମଲେ ଗନା ଭୋଜନ ପାନୁକିନା କନ୍ନଡ କନନ୍ୟା ପାଇ ପତ୍ର ମଧ୍ୟ ମୃତ୍ୟୁ ହଉଛି, ହଉଛି କି ନାହିଁ? ଆରିତେ ସେତାନ୍ତି ରନୁକୁ ସରେ ଆନକୁ ଜନା ବେଳେ ବେଳେ ଡେତେ ୱାତ ଆମେ ମୋ ପାଣି ମଧ୍ୟ ପିଇବା ପାଇଁ ବନା ହଉଛି। ପ୍ରିୟମାନେ, ବାଇବଲ ଭାଷାକୁ କହିବା ପାଇଁ ଚାହେଁ, ଅବା ଆଦମକୁ ପରମେଶ୍ୱର ସୃଷ୍ଟି କଲେ। ପ୍ରଭୁ ବେଳେ ବେଳେ ତାଙ୍କ ସଙ୍ଗରେ କଥୋପକଥନ କଲେ ଆଉ ବେଳେବେଳେ ତାଙ୍କ ସଙ୍ଗରେ ଆଳାପ କଲେ। କିନ୍ତୁ ଗୋଟିଏ ପ୍ରଭୁ ବାକ୍ୟ କହିଲେ, 2 ଅଧ୍ୟାୟର 17 ପଦ, ଏଇ ବଗିଚାର ସବୁ ଫଳ ସ୍ୱଚ୍ଛନ୍ଦରେ ଖାଇବ, କିନ୍ତୁ ଗୋଟିଏ ଫଳ କଣ କରିବ ନାହିଁ? ଖାଇବ ନାହିଁ, ଛୁଇଁବ ନାହିଁ। ଯୋଉ ଦିନ ଖାଇବ, ସେଦିନ କଣ ହେବ? ମରିବ। ସେମାନେ ଶାରୀରିକ ମୃତ୍ୟୁ ବିଷୟରେ କୁହାଗଲା କି? ଯୋଉ ଦିନ ଖାଇବ, ମରିବ। ପ୍ରଭୁଙ୍କର ସହଭାଗିତା ହୋଇଯିବ, ବଗିଚାରୁ ବାହାର କରାଯିବ, ମଣ୍ଡଳୀରୁ ବାହାର କରାଯିବ। ସେଇଦିନ ଆପଣଙ୍କର ଆତ୍ମାରେ ମୃତ୍ୟୁ ହେବ। ପ୍ରଭୁ ଆଉ ଆସିବେନି, ତମ ସାଙ୍ଗରେ କଥା ହେବେ ନାହିଁ, ରିଲେସନସିପ ରହିବ ନାହିଁ। ପ୍ରିୟମାନେ, ଆଦମ ପ୍ରଭୁଙ୍କ ସହିତ ଜଡ଼ିତ ଥିଲେ, ସର୍ବଦା ସର୍ବଦା କଥୋପକଥନ କରୁଥିଲେ। କିନ୍ତୁ ଦିନେ ପ୍ରଭୁଙ୍କର ଆଜ୍ଞାକୁ ସେମାନେ ଲଙ୍ଘନ କଲେ। 3 ଅଧ୍ୟାୟ ତାର ଆଦିପୁସ୍ତକ 6 ପଦ ଦେଖୁ, ନୟନର ଲୋଭଜନକ କରି ଗୋଟିଏ ଫଳକୁ କଣ କଲା? କାମନା କରି, ଇଚ୍ଛା କରି କଣ କଲା? ସିଏ ଖାଇଲା। ପାପ ପୂର୍ଣ୍ଣ ମାତ୍ରା ହେଇଗଲା, ଧରା ପଡ଼ିଲା। ପ୍ରଭୁ କହିଲେ, ଏ ଆଦମ, ତୁମେ କେଉଁଠାରେ? ତୁମେ କେଉଁଠାରେ? ତୁମେ କଣ କଲ? ସେମାନେ ନଙ୍ଗଳା କଟା ଦେଖୁଛନ୍ତି, ଦେଖାଯାଉଛନ୍ତି, ସେମାନେ ଲୁଚୁଛନ୍ତି। ଗୋଟିଏ ଡିମ୍ବିରି ବୃକ୍ଷର ତାର ପତ୍ରକୁ ସିହି କରି ଗାଗରା ବନେଇ ସେମାନେ ଲୁଚୁଛନ୍ତି। କିନ୍ତୁ ଲୁଚି ପାରୁଛନ୍ତି କି? ପାପ ସବୁଆଡ଼େ ଦେଖାଗଲା। ଆଦମଙ୍କର ପାପ ଦ୍ୱାରା ମୃତ୍ୟୁ ଉତ୍ପତ୍ତି ହେଇଛି। ସେଇ ମୃତ୍ୟୁ ଦ୍ୱାରା ଜଗତ ପ୍ରବେଶ କଲା। ପ୍ରିୟମାନେ, ସେଇଦିନ ସମସ୍ତେ ଆମେ ମୃତ୍ୟୁର ଅଧୀନସ୍ଥ ହେଲୁ। ଜଣେ ବ୍ୟକ୍ତି ମଧ୍ୟ ଆଜି ସେମିତି। ବେଳେବେଳେ ଆମେ ମଣ୍ଡଳୀରେ କର୍ମକର୍ତ୍ତା, କର୍ମକର୍ତ୍ରୀ, ଚାଳକ, ଚାଳିକା ହେଉ, କିନ୍ତୁ ବିଲକୁଲ ବି ଆମର ପାପ ଯାଇନାହିଁ। କିନ୍ତୁ ସମୟ ଆସିବ, ସେ ପାପ କଣ ହେବ? ଧୀରେ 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 ଧୀରେ, ଆଜି ନହେଲେ ଆସନ୍ତା କାଲିକି ସେଟା ପ୍ରସବ ହେବ। ସେତେବେଳେ ଅକର୍ମଣ୍ୟ ହେଇଯିବା। ଅଭାବ ଭକ୍ତିରେ ନାହିଁ, କିଛି ନାହିଁ, କିଛି ନାହିଁ। କିନ୍ତୁ ସମୟ ଆସିଲା, ପାପ ତାକୁ ଛୁଇଁଲା, ତାକୁ ପ୍ରସବ ହେଇଗଲା, ଲୋକ ସମସ୍ତେ ଜାଣିଲେ, ମଣ୍ଡଳୀରୁ ବାହାରେ, ପ୍ରଭୁଙ୍କ ସହିତ ବାହାରେ ସେ ରହିଲେ। ଏହିପରି ପ୍ରିୟମାନେ, o mandra jangan kanilan yang tube bangsa kingkinan goi tube bangsa ne lingan goi tube bangsa ne yang tube bindo ଛୋଟ ଛୋଟ ପାପ ଆମ ଭିତରେ ଅଛି। ସେ ପାପ କେବେ ଛାଡ଼ିବା? ଯଦି ଆମେ ଛାଡ଼ିନାହୁଁ, ଆମେ ଆତ୍ମାରେ କଣ ହେଇଛୁ? ମରିଛୁ। ଜଗତରେ ଶାରୀରିକ ମୃତ୍ୟୁ ଆମର ହେଇନାହିଁ, ଆମେ ନିଶ୍ୱାସ ନଉଛୁ, ଆମର ଶବ ହେଇନାହିଁ, କିନ୍ତୁ ଆତ୍ମିକରେ କଣ ହେଇଛୁ? ମୃତ। ଗୋଟେ ପୁସ୍ତକ ପଢନ୍ତୁ ପ୍ରଥମ। ଆମେ ବଞ୍ଚୁଛୁ, ଚାଲୁଛୁ, କରୁଛୁ, କିନ୍ତୁ ଯେତେବେଳେ ପାପରେ ଅଛୁ, ଆତ୍ମିକରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ମରିଯାଉଛୁ। ଆତ୍ମାରେ ମୃତ୍ୟୁ, ଶାରୀରିକ ମୃତ୍ୟୁ ତ ଅଛି, କିନ୍ତୁ ଆତ୍ମିକ ମୃତ୍ୟୁ ଆମେ ଅଲରେଡି ହେଇଯାଇଛୁ। ତେଣୁ ମୁଁ ପ୍ରିୟମାନଙ୍କୁ କହିବା ପାଇଁ ଚାହେଁ, ଆଜି ନୂଆ ନୂଆ ବାକ୍ୟ ଦେଇ ଆପଣଙ୍କର ଜୀବନକୁ ସଂଶୋଧିତ କରିବା ପାଇଁ ଆଜି ସମ୍ମିଳନୀ ମଣ୍ଡଳୀ ସୁନ୍ଦର ସୁନ୍ଦର ବାକ୍ୟ ରଖାଯାଉଛି। ପ୍ରତ୍ୟେକ ରବିବାର ଦିନ ଆମେ ଶୁଣୁଛୁ। ମୁଁ ଆଜି ପାପରେ ଅଛି କି? ମୁଁ ଆଜି ପବିତ୍ରରେ ଅଛି କି? ମୁଁ ପାପ କରୁଅଛି କି? ନିଜକୁ ବିବେଚନା କରନ୍ତୁ, ନିଜ ଜୀବନକୁ ପଚାରନ୍ତୁ। ଯଦି ଆମେ ପାପ ଛାଡ଼ି ନାହୁଁ, ଆମେ ମରିଛୁ ପ୍ରଭୁଙ୍କ ଦୃଷ୍ଟିରେ। ଯଦି ପ୍ରଭୁଙ୍କ ଦୃଷ୍ଟିରେ ମରିଛୁ, ଦଣ୍ଡ ଅଛି କି ନାହିଁ? ଆଉ ଗୋଟେ ମୃତ୍ୟୁ ଅଛି, ଅନନ୍ତ ମୃତ୍ୟୁ। ଆଉ ଆମେ ନେକ୍ସଟ ଦ୍ୱିତୀୟ ମୃତ୍ୟୁ, ସେ ମୃତ୍ୟୁ ହଉଛି ଆଉ ମାପ ଯୋଗ ନାହିଁ, ଅନନ୍ତ କାଳ ଇର୍ଗିନା କରିଗଲେ। ତେଣୁ ଶାରୀରିକ ମୃତ୍ୟୁ ସମସ୍ତେ ମରିବା, କିନ୍ତୁ ଆତ୍ମିକ ମୃତ୍ୟୁଟା ସମସ୍ତଙ୍କ ପାଇଁ ଗୋଟିଏ ଡେଞ୍ଜରିୟସ୍। ତେଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ପ୍ରଭୁ ଯୀଶୁଙ୍କୁ ଆମେ ପାଇଛୁ। ଏଇ ସକଳ ପାପକୁ, ପାପର ପରିତ୍ରାଣ ପାଇବା ପାଇଁ, ଏଇ ପାପରୁ, ଏଇ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ, ପାପକୁ ମୋଚନ କରିବା ପାଇଁ ପ୍ରିୟ ପୁତ୍ର ଯୀଶୁ ଜଗତକୁ ଆସିଲେ। ହାଲେଲୁୟା। ଯୀଶୁ ଜଗତକୁ ଆସିଲେ ଏଇ ମୃତ୍ୟୁକୁ, ମୃତ୍ୟୁର ନାଉଳକୁ ଭାଙ୍ଗିବା ପାଇଁ ଯୀଶୁ ଆସିଲେ। କେତେ ଲେଖା ହେଇଛି ନା? ପ୍ରଥମ କରିନ୍ଥୀ 15 ଅଧ୍ୟାୟ 55। ରେ ମୃତ୍ୟୁ, କାହିଁ ତୋର ନାଉଳ? ରେ ମୃତ୍ୟୁ, କାହିଁ ତୋର ବିଜୟ? ମୃତ୍ୟୁ ହଜି ଯାଇଛି। ଯେଉଁମାନେ ଆଜି ଅନୁତାପ କରି, ପାପ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଆତ୍ମିକ ମୃତ୍ୟୁରେ ହେବେ ନାହିଁ। ଶାରୀରିକ ମୃତ୍ୟୁ ବରଣ କରିବେ, ଆତ୍ମିକ ମୃତ୍ୟୁ କଣ କରିବନି ଆଜ୍ଞା? ସ୍ପର୍ଶ କରିବ ନାହିଁ। ଅନନ୍ତ ମୃତ୍ୟୁ ବି ସ୍ପର୍ଶ କରିବ ନାହିଁ। ଉଦାହରଣ ସ୍ୱରୂପ କିଏ ଆଜ୍ଞା ଶାରୀରିକ ମୃତ୍ୟୁ ନୋଇ ସ୍ୱର୍ଗାରୋହଣ କଲେ? ଦୁଇ ଜଣ ବ୍ୟକ୍ତି କୁହନ୍ତୁ। ହନୋକ କି ଏଲିୟ। ଥାଉ ଥାଉ ଦେହ ସହିତ ସେମାନେ ଗଲେ। Hallelujah, hallelujah. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ଆଜି ଆପଣଙ୍କର ବିଶ୍ୱାସ ଜୀବନରେ ଏଇ ଶେଷ ମୁହୂର୍ତ୍ତରେ ପ୍ରିୟମାନେ, ପାପକୁ ଆମେ ଛାଡ଼ିଦେଇ, ଏଇ ଆଧ୍ୟାତ୍ମିକ ମୃତ୍ୟୁକୁ ଛାଡ଼ିଦେଇ ପ୍ରଭୁ ଯୀଶୁଙ୍କର ବିଶ୍ୱାସ କରିବା, ତାପରେ ଅନନ୍ତ ଜୀବନ, ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପଢିବା ନାହିଁ ଆଦି ପୁସ୍ତକ ତାର 2ର 16-17। ତାପରେ ଆଧ୍ୟାତ୍ମିକ ମୃତ୍ୟୁରେ ଆମର କେମିତି ଦୂରବର୍ତ୍ତୀ ହେଉଛି, ଟିକେ ପଢନ୍ତୁ ଗୋଟେ ଜିନିଷ। ତାପରେ ମୁଁ ତିନି ବିଷୟରେ ଯିବି। 59 ଯିଶାଇୟ ତାର 2 ପଦ 3 ପଦ ଟିକେ ପଢନ୍ତୁ। ଆମର ଜିହ୍ବା ଦୁଷ୍ଟତା ବୁକେ। ବେଳେବେଳେ ଈଶ୍ୱରଙ୍କ ଠାରୁ କେମିତି ଆମର ବିଚ୍ଛେଦ ଘଟୁଛି। Allen bomanra anarode lingliminde allapsale iti gati bisara ne ଗଡ଼ିଆ ଦଣ୍ଡ ବି ଅଛି। ସେଇ ଦଣ୍ଡ କଲେ କଣ ହଉଛି? ବେଳେ ବେଳେ ବିତୃଷ୍ଣା ହୋଇ ମଣ୍ଡଳୀର ଚାଳକମାନଙ୍କୁ, ପାଳକମାନଙ୍କୁ, ଭଦ୍ର ମଣ୍ଡଳୀକୁ ଆମେ ଗାଳି ଗୁଲଜ କରୁଛୁ। ଆଣି ବାତି ମିଛଟାରେ ମତେ ବାହାର କରିଦେଲା, କିନ୍ତୁ ବାକ୍ୟ କହୁଛି ତୁମର ପାପ ତୁମ୍ଭ ଈଶ୍ୱରଙ୍କର କଣ କରୁଛି? ବିଚ୍ଛେଦ। Allen pintule matale sanai damtin do anirsilen bate, pintulen bate, hildagilen bate, Kitung abuantasile sanai damtin. ଶେଷରେ କଣ କରୁଛୁ? ପ୍ରଭୁଙ୍କୁ ଆମେ ନିନ୍ଦା କରୁଛୁ। ପାପ ଆମେ କରୁଛୁ, ନିନ୍ଦା କାହାକୁ କରୁଛୁ? ପ୍ରଭୁଙ୍କୁ ଆମେ କରୁଛୁ। ତେଣୁ ପ୍ରିୟମାନେ, ଆମେ ଜାଣିବା ଦରକାର ଏଇ ଜାଗତିକ ମୃତ୍ୟୁ କେମିତି ହେଉଛି। ନିଜେ ପାପ କରିକି ଆମେ ଆଧ୍ୟାତ୍ମିକରେ ମୃତ୍ୟୁବରଣ ହେଉଛୁ ଏବଂ ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ଆମେ ପାପକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ନିହାତି ଆବଶ୍ୟକ। ତିନି ପଏଣ୍ଟ ଆଲୋଚନା କରିବା, ତାକୁ ଶେଷ କରିବା। ଅନନ୍ତ ମୃତ୍ୟୁ। କେଉଁମାନେ ଏଇ ଅନନ୍ତ ମୃତ୍ୟୁକୁ ସାମ୍ନା କରିପାରିବେ? ପଢନ୍ତୁ ତାର ଅନନ୍ତ କାଳର ମୃତ୍ୟୁର ଦଣ୍ଡ ସେମାନେ ପାଇବେ। ଆଜିକା ଡେଟ୍ରେ ଅନେକ ଲୋକମାନେ ଈଶ୍ୱରଙ୍କୁ ଆମେ କଣ କରୁନୁ? ଜାଣୁନୁ। ଅନେକ ଲୋକମାନେ ଅଛୁ, ଈଶ୍ୱରଙ୍କୁ ଜାଣୁନୁ, ଈଶ୍ୱରଙ୍କର ବାକ୍ୟକୁ ଟିକେ ତାଚ୍ଛଲ୍ୟ ମନୋଭାବ ଦେଖୁଛୁ, ସୁସମାଚାର ବାକ୍ୟକୁ ଶୁଣିବା ପାଇଁ ଇଚ୍ଛା କରୁନୁ, ନାପସନ୍ଦ କରୁଛୁ। ଟିକେ ଗିର୍ଜାରେ ବାକ୍ୟ ଶୁଣିବା ପାଇଁ ଉଠ ଉଠ ବସ ବସ ହେଉଛୁ। କେତେ ଜଣ ସେମାନେ ଅନନ୍ତକାଳୀନ ମୃତ୍ୟୁରେ ସାମ୍ନା ପାଇବେ। ଆଉ ରୋମୀ ତାର ପ୍ରଥମ ଅଧ୍ୟାୟ 18। ଯେଉଁମାନେ, ପ୍ରଥମ ପଏଣ୍ଟ କହିଲି, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସୁସମାଚାରକୁ ମାନନ୍ତି ନାହିଁ, ସେମାନେ ଅନନ୍ତ ମୃତ୍ୟୁରେ ସେମାନେ ଦଣ୍ଡ ପାଇବେ। ତାପରେ ମୁଁ ଏବେ କହିଲି, ଯେଉଁମାନେ ସତ୍ୟକୁ ପ୍ରତିରୋଧ କରନ୍ତି। ସତ୍ୟ କିଏ? ଯୀଶୁ ଖ୍ରୀଷ୍ଟଙ୍କୁ। ଯେଉଁମାନେ ଆଜି ମଧ୍ୟ ମଣ୍ଡଳୀରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିରୋଧ କରିବାର ବ୍ୟକ୍ତି ଆମେ ସମସ୍ତେ ଅଛୁ। ଅଛୁ କି ନାହିଁ? ପ୍ରତିରୋଧ କରୁଛୁ। ସେ ପ୍ରତିରୋଧ କରୁଥିବା ବ୍ୟକ୍ତିମାନେ ଈଶ୍ୱରଙ୍କର କ୍ରୋଧରେ କୃତାନ୍ୱିତ। ସେଟା ହଉଛି କଣ? ଅନନ୍ତକାଳୀନ ମୃତ୍ୟୁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କହିବି, ପଢନ୍ତୁ। ଆଜି ଆମେ କଣ କରୁଛୁ ଯାଇ ଆସି ନାହିଁ। ପ୍ରିୟମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ଅନନ୍ତ ମୃତ୍ୟୁରେ କିଏ ପକାଯିବ? ଆଜି ଆମେ କଣ କରୁଛୁ ନ କରୁଛୁ, ଆମ ପାଇଁ ଗୋଟେ ଗୋଟେ ସମସ୍ତଙ୍କ ପାଇଁ କଣ ଅଛି ଆଜ୍ଞା? ସ୍ୱର୍ଗରେ କଣ ଅଛି? ପୁସ୍ତକ ଅଛି। ସମସ୍ତଙ୍କ ପାଇଁ ପୁସ୍ତକ ଅଛି। ଦେବରାଜ ଆଜ୍ଞା କଣ କରୁଛି, ସମସ୍ତଙ୍କ ପାଇଁ ସେ ପୁସ୍ତକ ଗୋଟେ ଅଛି। ଯଦି ସେ ପୁସ୍ତକରେ ଯାହାର ନାମ ଲିଖିତ ହେଇନାହିଁ, ତା ପାଇଁ ଅଗ୍ନିକୁଣ୍ଡ ଅଛି। ଯୋଉ ଅଗ୍ନିକୁଣ୍ଡ ଅନନ୍ତ କାଳରେ ସେଟା ଆମେ ମରିକି ସଡ଼ି ସଡ଼ି ରହିଯିବା। ସେଟା ହଉଛି କି ମୃତ୍ୟୁ? ଦ୍ୱିତୀୟ ମୃତ୍ୟୁ, ଅନନ୍ତକାଳୀନ ମୃତ୍ୟୁ। କେଉଁମାନେ ଯିବେ? 21 ଅଧ୍ୟାୟ ପ୍ରକାଶିତ ତାର 8। ଦ୍ୱିତୀୟ ମୃତ୍ୟୁ, ଏହି ମୃତ୍ୟୁ ଭୟଙ୍କର ମୃତ୍ୟୁ। ଏ ହଉଛି ଅନନ୍ତକାଳୀନ ମୃତ୍ୟୁ। ପ୍ରଭୁ ଯୀଶୁ ଜଗତକୁ ଆଗମନ କରିବେ। ବିଚାର ହେଲା ପରେ ଯୋଉମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ଯୋଉମାନେ ଈଶ୍ୱରଙ୍କୁ ପ୍ରତିରୋଧ କରନ୍ତି, ଯୋଉମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ସୁସମାଚାରକୁ ପାଳନ କରନ୍ତି ନାହିଁ, ସେମାନେ ଅନନ୍ତକାଳୀନ ମୃତ୍ୟୁରେ ସାମିଲ ହେବେ। ତେଣୁ ମୋ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହେଲେ ମୋ କାରଣ ଅଛି। ଆଜି ଦେଖୁ ଦେଖୁ ଏଇ ଜୀବନ ଥିବା ଅବସ୍ଥାରେ, ସୁସ୍ଥ ସ୍ୱାସ୍ଥ୍ୟ ଥିବା ଅବସ୍ଥାରେ, ଶରୀର ସୁନ୍ଦର ଥିବା ସମୟରେ, ଜ୍ଞାନ ବୁଦ୍ଧି ଶକ୍ତି ଥିବା ସମୟରେ, ଆମମାନଙ୍କର ଧନ ସମ୍ପତ୍ତି ମାନ୍ୟ ଗଣ୍ୟ ଥିବା ସମୟରେ, lanangkaram tanamse dengan ଜୀବନ ଥିବା ସମୟରେ ଆମମାନଙ୍କ ଜୀବନରେ ଆମେ କଣ କରିବା? ଉତ୍ତମ ଜୀବନ ଯାପନ କରିବା ପାଇଁ ଯିବା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। କିନ୍ତୁ ଆମେ ଯଦି ଇରବାଂସା anang alam sele iti jangan akan kuna irjikan akan kuna atrasa ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ କଣ ଚାହୁଁଛୁ କି ସେଇ ନରକ କୁଣ୍ଡରେ ମରିବା ପାଇଁ? ଚାହୁଁଛୁ କି? କିଏ ଚାହୁଁଛନ୍ତି କି? Butin aragodan asuisan tampilingan ଟିକେ କଣ ପେଟ ଲାଗିଗଲେ କେମିତି ଜଳାପୋଡ଼ା ହଉଛି, ହଉଛି କି ନା? ମା ମାନଙ୍କର ଅନୁଭୂତି ଥିବ। ଟିକେ ଅଙ୍ଗାର ଲାଗିଗଲେ କେତେ ଯେ କଷ୍ଟ। ଅଗ୍ନିର ହ୍ରଦ ସମୁଦ୍ର ନିଆଁରେ ପକାଯିବ। କାହାକୁ ପକାଇଥିଲା? କାହାକୁ ପକାଇଥିଲା? ଶଦ୍ରକ ମୈଶକକୁ ପକାଇଥିଲା। କେମିତି? ଏତେ ବିଶ୍ୱାସ ଥିଲେ, କିନ୍ତୁ ସମୁଦ୍ରର ଅଗ୍ନି କୁଣ୍ଡ ତାକୁ କିଛି କଲା ନାହିଁ। ବିଶ୍ୱାସରେ ଥିବା ବ୍ୟକ୍ତିମାନେ କିଛି। ତେଣୁ ମୋ ପ୍ରିୟମାନେ, ଆଜି ଆମେ ଯଦି ବଞ୍ଚିବା, ଗୋଟେ ପୁସ୍ତକ ପଢ଼ନ୍ତୁ, ତାକୁ ମୁଁ ଶେଷ କରିବି। ସମୟ 11ଟା 11। ହାଲେଲୁୟା। ଏଇ ବାକ୍ୟ ଆମକୁ କ୍ଲିୟର ଭାବରେ ଆମକୁ ସୂଚାଉଛି। ପ୍ରିୟମାନେ, ଆଜି ଆମେ ବଞ୍ଚୁଛୁ କେବଳ ପ୍ରଭୁଙ୍କ ପାଇଁ ବଞ୍ଚିବା ଦରକାର।
ଦାୟିତ୍ୱରେ ଥିବା ଅପବିତ୍ର କାର୍ଯ୍ୟ କରିବା, ତେବେ ଆମେ ଈଶ୍ୱରଙ୍କର ରାଜ୍ୟରେ ଆମେ ଯାଇପାରିବା ନାହିଁ। ତେଣୁ ପ୍ରିୟମାନେ, ଯଦି ବଞ୍ଚୁଥିବା ମରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ, ମରିବା। ତେଣୁ ମୋ ପ୍ରିୟମାନେ, ଆମେ ଦେଖୁଛୁ ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ ବିଷୟରେ ଯେତେବେଳେ ଦେଖୁ, ଜଣେ ବ୍ୟକ୍ତି ଜଗତ ବ୍ୟତିବ୍ୟସ୍ତ ପାଇଁ ସେ ବଞ୍ଚିଲେ, କିନ୍ତୁ ଶେଷରେ ତା ସ୍ଥାନ ଈଶ୍ୱରଙ୍କ ରାଜ୍ୟରେ ନଥିଲା। ଜଣେ ବ୍ୟକ୍ତି ଜଗତରେ କିଛି ବି ନଥିଲା, କିନ୍ତୁ କାହା ପାଇଁ ବଞ୍ଚିଲା? ପ୍ରଭୁଙ୍କ ପାଇଁ ସେ ବଞ୍ଚିଲା, ଈଶ୍ୱରଙ୍କ ରାଜ୍ୟରେ ତାର ଅଧିକାର ହେଲା। ତେଣୁ ପ୍ରିୟମାନେ, ୟାଙ୍ଗି ୱାଙ୍ଗି, ଏ ଶେଷ ମୁହୂର୍ତ୍ତରେ ଆପଣମାନଙ୍କୁ ମୁଁ ଗୋଟେ ବାକ୍ୟ କହି ଶେଷ କରିବା ପାଇଁ ଚାହୁଁଛି। ଆମେ ସମସ୍ତେ ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ଇଚ୍ଛା କରିବା। ଉପାସନା ଜୀବନ ଥାଉ, ବିଶ୍ୱାସ ଜୀବନ ଥାଉ, ପରସ୍ପର ପ୍ରେମ ଶାନ୍ତି ଜୀବନ ଥାଉ, ତେବେ ଆମମାନଙ୍କ ପାଇଁ ସେଇ ମୃତ୍ୟୁ ଯୋଉ ଉତ୍ପତ୍ତି ହେଇଛି, ସେ ମୃତ୍ୟୁ ଶେଷ ସମୟରେ ଆମକୁ କଣ କରିବ ନାହିଁ? ଗ୍ରାସ କରିବ ନାହିଁ। ଯଦି ଆମେ ପବିତ୍ରତା, ଧାର୍ମିକତା, ଉତ୍ତମତା, ସତ୍ୟତା ଭାବରେ ଆମେ ଜୀବନ କାଟୁ, ତେବେ ସେ